ହ୍ୟାଲୋ ଏଭ୍ରିୱାନ୍, ବହୁତ ପିଲା କମେଣ୍ଟ କରିଥିଲେ ଯେ ସାର୍, କ୍ଲାସ୍ 7 ସାଇନ୍ସର ଆମର କେଉଁ କେଉଁ ଚାପ୍ଟର ଆନୁଆଲ୍ ଏକ୍ଜାମ୍ରେ ଆସିବ। ପିଲାମାନେ ଲକ୍ଷ୍ୟ କର, ତୁମର ଇଏ ହେଉଛି ସାଇନ୍ସ ବୁକ୍। ସାଇନ୍ସ ବୁକ୍ର ଚାପ୍ଟର ହିସାବରେ ଯଦି ଆମେ ଦେଖିବା, ଲକ୍ଷ୍ୟ କର, ଇଏ ହେଉଛି ତୁମର ଚାପ୍ଟର ଗୁଡ଼ିକ। ଓକେ, ମୁଁ ଟିକେ ଜୁମ୍ କରିଦେଉଛି। ଇଏ ହେଉଛି ଚାପ୍ଟର ତୁମର। ପିଲାମାନେ ଲକ୍ଷ୍ୟ କରିପାରୁଛ, ଇଏ ହେଉଛି ତୁମର ଫାର୍ଷ୍ଟ ଚାପ୍ଟର ଅଛି ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟସ୍। କେଉଁ କେଉଁ ଚାପ୍ଟର ଗୁଡ଼ିକ ଆସିବ, ସେଇ ପାର୍ଟିକୁଲାର ଚାପ୍ଟର ଗୁଡ଼ିକ ପିଲାମାନେ ଲକ୍ଷ୍ୟ କର। ମୁଁ କହିଦେଉଛି ଏଠି କେଉଁ କେଉଁ ଚାପ୍ଟର ଆସିବ। ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟସ୍ ପିଲାମାନେ ତୁମର ପଡ଼ିବ। Okay, chapter 2 nutrition in animals, ଏଇ ଚାପ୍ଟର ବି ପିଲାମାନେ ତୁମ ପରୀକ୍ଷାରେ ପଡ଼ିବ। ଚାପ୍ଟର 3 ପିଲାମାନେ ଲେଖା ହେଇଛି ଫାଇବର ଟୁ ଫେବ୍ରିକ୍, ଏଇ ଚାପ୍ଟରଟି ପିଲାମାନେ ତୁମର କଟିଯାଇଛି, ଇଏ ତୁମର ପରୀକ୍ଷାରେ ଆସିବ ନାହିଁ। ଚାପ୍ଟର 4 ହିଟ୍ ତୁମର ପିଲାମାନେ ପରୀକ୍ଷାରେ ପଡ଼ିବ। Chapter 5 acid base and salt ବି ପିଲାମାନେ ତୁମ ପରୀକ୍ଷାରେ ଆସିବ। ତାପରେ chapter 6 physical and chemical change ପିଲାମାନେ ଏ ବି ଆସିବ ପରୀକ୍ଷାରେ ତୁମର। Chapter 7 weather, climate and adaptation of animals to climate, ପିଲାମାନେ ଏଇ ଚାପ୍ଟରଟି ତୁମର କଟିଯାଇଛି। ଓକେ, ମନେ ରଖ ପିଲାମାନେ, ଏଇ ଚାପ୍ଟରଟି ତୁମର କଟିଯାଇଛି, ନୋଟ୍ କରିଦିଅ ପିଲାମାନେ ତୁମ ବୁକ୍ କାଢ଼ିକି। ଚାପ୍ଟର 8 ତାପରେ ଲକ୍ଷ୍ୟ କର ୱିଣ୍ଡ, ଷ୍ଟର୍ମସ୍ ଆଣ୍ଡ ସାଇକ୍ଲୋନ୍ସ, ଦେଖିପାରୁଛ ଏଇ ଚାପ୍ଟରଟି ବି ପିଲାମାନେ ତୁମର କଟିଯାଇଛି। ଓକେ, ଚାପ୍ଟର 9 ଦେଖ, ଏଠି ସଏଲ୍ ପିଲାମାନେ ଇଏ ଅଛି ତୁମର, ଏ ପରୀକ୍ଷାରେ ଆସିବ, ତୁମର ଆନୁଆଲ୍ ଏକ୍ଜାମ୍ରେ ଆସିବ। ଦେଖ ଏଠି ପିଲାମାନେ ଚାପ୍ଟର 3, ଚାପ୍ଟର 7, ଚାପ୍ଟର 8 କଟିଛି। ତାପରେ ଆଉ ଦେଖିବା ଆଉ କ'ଣ କ'ଣ କଟିଛି। ଓକେ ପିଲାମାନେ ନୋଟ୍ କରିଦିଅ ତୁମ ବୁକ୍ରେ। ତାପରେ ଦେଖିବା ଚାପ୍ଟର 9 ପରେ ଚାପ୍ଟର 10 ଲକ୍ଷ୍ୟ କର। ଚାପ୍ଟର 10 ତୁମର ପରୀକ୍ଷାରେ ପଡ଼ିବ respiration in organism. Chapter 11 transportation in animals and plants, ପିଲାମାନେ ଇଏ ବି ତୁମ ପରୀକ୍ଷାରେ ଆସିବ। ଚାପ୍ଟର 12 ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟସ୍, ଇଏ ବି ପିଲାମାନେ ତୁମ ପରୀକ୍ଷାରେ ଆସିବ। ନେକ୍ସଟ ଦେଖିବା chapter 13 motion and time, ପିଲାମାନେ ଇଏ କଟିଛି ତୁମର, ମୋସନ୍ ଆଣ୍ଡ ଟାଇମ୍ ତୁମର ପରୀକ୍ଷାରେ ଆସିବ ନାହିଁ। Chapter 14 electric current and its effect ଏ ପଡ଼ିବ ପିଲାମାନେ ତୁମ ଆନୁଆଲ୍ ଏକ୍ଜାମ୍ରେ ଆସିବ। ତାପରେ ଚାପ୍ଟର 15 ଲାଇଟ୍ ବି ତୁମର ପରୀକ୍ଷାରେ ପଡ଼ିବ। ଓକେ, ଆଉ ଯେଉଁ ରହିଲା ଏଠି ୱାଟର ଏ ପ୍ରିସିୟସ୍ ରିସୋର୍ସ, ଇଏ ବି କଟିଯାଇଛି। ଦେଖ ପିଲାମାନେ, ଇଏ ବି କଟିଯାଇଛି। ଓକେ, ଇଏ ବି କଟିଯାଇଛି। ଏଇଗୁଡ଼ିକ ପଢ଼ିବା ଦରକାର ନାହିଁ। ଯେଉଁ ଗୁଡ଼ିକୁ ମୁଁ ଏବେ କହିଲି ସେଇ ଚାପ୍ଟରକୁ ହିଁ ତୁମେ ରିଭାଇଜ୍ କର। ତୁମର ଯେଉଁ ଆସିବ 70%ର କ'ଣ ଆସିବ, MCQ ଆସିବ, ଯେଉଁ 70%ର MCQ ପିଲାମାନେ ଆସିବ। ତେଣୁ ପିଲାମାନେ ଟିକିନିକି ପଢ଼ ସେଇ ଟପିକ୍ ଗୁଡ଼ିକୁ। ଆଉ 20% ତୁମର ସର୍ଟ ଟାଇପ୍ ଆଉ 10% ତୁମର ଲଙ୍ଗ୍ ଟାଇପ୍ ଯେଉଁ ଆସୁଛି କ୍ୱେଶ୍ଚନ୍। ଓକେ ପିଲାମାନେ, ତୁମେ ଏବେ ରେଡ଼ି ହେଇଯାଅ, ତାପରେ ତୁମେ ଏକ୍ଜାମ୍ ଦେବ। Thank you.